ମା ଦୁର୍ଗା ବଢ଼େଇ ସଙ୍ଘ ତରଫରୁ ଲେମ୍ବୁ ପାଣି ବଣ୍ଟନ। ଆଜି କୋରାପୁଟ ଜିଲ୍ଲା ସିମଲିଗୁଡ଼ାର ମା ଦୁର୍ଗା ବଢ଼େଇ ସଙ୍ଘ ଦ୍ୱାରା ଲେମ୍ବୁ ପାଣି ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସଂଘର ସମସ୍ତ ସଦସ୍ୟ ଆସି ସିମଲିଗୁଡ଼ା ଧାନ ରାଗିଣୀ ମନ୍ଦିର ନିକଟରେ ରହି ଟାଣୁଆ ଖରାରେ ଆସୁଥିବା ଲୋକମାନଙ୍କୁ ଲେମ୍ବୁ ପାଣି ଦେଇ ବାଟୋଇ ମନଙ୍କୁ ଆଶ୍ୱସ୍ତି ଦେଇଥିଲେ। ଖରାରେ ଡହଳ ବିକଳ ହୋଇ ଆସୁଥିବା ଲୋକ ଏକ ଗ୍ଲାସ୍ ପାଣି ପିଇବା ପରେ ନିଜର ମନକୁ ଶାନ୍ତି ଅନୁଭବ କରିଥିଲେ। ସମସ୍ତ ବାଟୋଇର ମନରେ ଖୁସି ହୋଇଥିବା ବେଳେ ମା ଦୁର୍ଗା ବଢ଼େଇ ସଂଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜ୍ଞା, ମୋ ନାଁ ଧନପତି ଚପାଡ଼ି, ଗ୍ରାମ ପଞ୍ଚାୟତ କୁନ୍ଦଲି, ପଞ୍ଚାୟତ କୁନ୍ଦଲି। ଏଇ ସଂଘର ଗୋଟେ କେଶର।
ରାସ୍ତା ବାଟ ଟିକେ ଦେଉଛ।
ଆମର କୋରାପୁଟ ଆଉ କୋରାପୁଟ, ନନ୍ଦପୁର, ପଟାଙ୍ଗୀ, ପାଡ଼ୁଆ, ଏଇ ଚାରିପଟ ଗାଁର ଯେତିକି କାଠ ବଢ଼େଇ ମିସ୍ତ୍ରୀ ଅଛନ୍ତି, ସମସ୍ତେ ମିଶିକିରି ଚାନ୍ଦା ପଇସା କଲେକ୍ସନ୍ କରାଇକିରି ଖରା ଦିନରେ ଲେମ୍ବୁ ପାଣି ଟିକେ ବାଣ୍ଟିବା ବୋଲି ଆମେ ଆଜିର ପାଇଁ ନିର୍ଦ୍ଦେଶ ନେଇଥିଲୁ।
ନନ୍ଦପୁର ରୋଡ, ପଟାଙ୍ଗୀ ରୋଡ, କୋରାପୁଟ ରୋଡ ଏମିତି ଦିଆହେଇଛି।
ସେଥିଯୋଗୁଁ ଆମେ ଲେମ୍ବୁ ପାଣି ଟିକେ ବାଣ୍ଟିବା ବୋଲି ନିଷ୍ପତ୍ତି ନେଇଥିଲୁ। ଆମେ ଯେତିକି ଆମେ କଟାଙ୍ଗୀ, ସେମଲିଗୁଡ଼ା, ପାଡ଼ୁଆ, ରାମନଯୋଡ଼ି ଯେତିକି ଏରିଆ କାଠ ବଢ଼େଇ କାମ କରୁଥିବା ଭାଇମାନେ ସମସ୍ତେ ମିଶିକିରି ଖରାଦିନର ଏଇ ଶୋଷ ମେଣ୍ଟାଇବା ପାଇଁ ଆମେ ଏଇଟା ଆଲୋଚନା କରି ଆଜି ଏଇ ଲେମ୍ବୁ ପାଣି ବାଣ୍ଟିବା ପାଇଁ ଶୋଷ ମେଣ୍ଟାଇଛୁ।
ପାଣି ପାଇଁ ଆଜ୍ଞା ଏଗୁଡ଼ା ଆମେ ବହୁତ ହଇରାଣ ହେଉଥିଲୁ, କିନ୍ତୁ ଆଜି ମୁଁ ଆସିଲା ବେଳେ ମୋର ବି ଏଠି 2-4 କିଲୋମିଟର ଆସୁଛି, ବୁଝିଲେ କି? ମୁଁ ଗୋଟେ ସିନିୟର ସିଟିଜେନ୍, ମୋତେ 75 ବର୍ଷ ହେଲାନି। ମା ସଙ୍ଘ ବଢ଼େଇ ଏଠି ମୋତେ ଦେଖା କଲା ପରେ ମୁଁ ଯେଠି ଓହ୍ଲିଲି, ବହୁତ ଖୁସି ଲାଗିଲା। ଆମର କୋରାପୁଟ ଜିଲ୍ଲାର ଯେତିକି ମା ସଂଘ ଏଠି କାମ କରିକିରି ଆଜି ଭାଇମାନଙ୍କୁ ଉଦାହରଣ ଦେଉଛନ୍ତି, ଲେମ୍ବୁ ପାଣି ଟିକେ ଦେଉଛନ୍ତି। ଯଦି ଏଭଳିଆ ଯଦି ଆମର ଜୁନ୍ ପ୍ରତ୍ୟେକ ଆମର ମା ସଂଘକୁ ମୁଁ ଧନ୍ୟବାଦ ଦେବି। ସେ ସମୟରେ ଯଦି 2 ମାସ ଯାକ କଣ୍ଟିନ୍ୟୁସ୍ ଏମାନେ ଯଦି ସୁରକ୍ଷା କରିବେ ଆମର ସେମିତିଗୁଡ଼ା ନୂଆ ଆଖି, ତାହେଲେ ମୁଁ ଧନ୍ୟବାଦ ଦେବି।
ଏ ତ ଆଜିକାଲି ଯେଉଁ ଗରମ ଭିତରେ ଯେଉଁ ଲୋକ ସେବା କରିବା, ଏଇଟା ତ ଭାଗ୍ୟ ବହୁତ ଭାଗ୍ୟର କଥା। ଭବିଷ୍ୟତରେ ତାଙ୍କର ପୁଣ୍ୟ ମିଳିବ। ଏ ହେଲା ଭଗବାନଙ୍କର ସେବା। ସେବା କଲେ ବୋଲେ ଭଗବାନଙ୍କ ସେବା ହେଉଛି। ତାଙ୍କର ଧନ୍ୟବାଦ, ଭଗବାନ ତାଙ୍କୁ ଭଲ ରଖୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପଦଲାମ ନାୟକ, ବଢ଼େଇ ସଂଘ ଗୋଟେ ସଦସ୍ୟ। ଏଇଟା ହେଉଛି ଆମର ଖରାଦିନ ପାଇଁ ବୋଲିକିରି ଶୋଷରେ ଲୋକ ଗଲାବେଳକୁ ଟିକେ ଗୋଟେ ଧର୍ମ କାମ ଅନୁସାରେ ଦିଆହେଉଛି। ଆମର ସବୁବେଳେ କିଛି ଧର୍ମରେ ରହିବା ପାଇଁ କରାହେଉଛି। ଆମ ଗ୍ରାମାଞ୍ଚଳ ବଢ଼େଇ ପିଲାମାନେ ସବୁ ଏକଜୁଟ ହେଇକରି ଏ କରାହେଉଛି।
ସିମଲିଗୁଡ଼ା ଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।